ନିୟମ ବି କରୁଛନ୍ତି ସେମାନେ, ନିୟମକୁ ଭାଙ୍ଗୁଛନ୍ତି ବି ସେମାନେ। ଅଭିଯୋଗ କଲେ ନା ଶୁଣୁଛନ୍ତି ନା କୌଣସି ସହଯୋଗ କରୁଛନ୍ତି। ଏକଥା ଆମେ ଏଥିପାଇଁ କହୁଛୁ, ଯାହା ଆପଣ ଶୁଣିଲେ ବି ବିଶ୍ୱାସ କରିପାରିବେନି। ସରକାରଙ୍କ ଗାଇଡଲାଇନ ମୁତାବକ ସରକାରୀ ଚାକିରିରେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ରହିବା ପରେ ଚାକିରି ରେଗୁଲାର ହୋଇଥାଏ। ମାତ୍ର କେନ୍ଦୁଝରରେ ଏ ବ୍ୟବସ୍ଥା ପୁରା ଓଲଟି ଯାଇଛି। ଦେଖନ୍ତୁ ଏମାନଙ୍କୁ। ଏମାନେ 2007 ମସିହା ଅର୍ଥାତ୍ 14 ବର୍ଷରୁ ଜିଲ୍ଲାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇ ଏନ୍ଏଚ୍ଏମ୍ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ କରିଆସୁଛନ୍ତି। ଏମାନଙ୍କ ଭିତରୁ 15 ଜଣ ଏସ୍ସି, ଏସ୍ଟି ଓ ୟୁଆର୍ରେ ସ୍ଥାୟୀ ନିଯୁକ୍ତି ପାଇଛନ୍ତି। ଅନ୍ୟ 42 ଜଣ ଏସ୍ସିବିସି ହୋଇଥିବାରୁ ସ୍ଥାୟୀ ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ଜୁଲାଇ ମାସ 27 ତାରିଖରେ ଏ ସମସ୍ତଙ୍କୁ ପୁଣି ଥରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଛି। ଆଉ ଏବେ ମଧ୍ୟ 86ଟି ରେଗୁଲାର ପୋଷ୍ଟ ଖାଲି ରହିଥିବା ଏମାନେ ଅଭିଯୋଗ କରିଛନ୍ତି।
ମିନିଷ୍ଟରକୁ ଦେଖା କରିବା ପାଇଁ, କିନ୍ତୁ ଦେଖା କରିପାରିଲୁ ନାହିଁ, ସିଏ ଘରେ ନଥିଲେ।
ଆପଣ କୋଉ ଜାଗାରେ ଜବ୍ କରୁଛନ୍ତି? କ'ଣ ହେଇଛି ଆପଣଙ୍କର?
କେଉଁଝର ଡିଷ୍ଟ୍ରିକ୍ଟରେ ଆମେ ହେଲ୍ଥ ୱାର୍କର ଫିମେଲ ଭାବରେ 14 ବର୍ଷ ହେଲାଣି, 2007ରୁ ଜଏନ୍ କଲୁଣି କଣ୍ଟ୍ରାକ୍ଚୁଆଲ ଭାବରେ। 19/11/2019ରୁ ଆମର ଡିକ୍ଲାର ହେଲାନି ରେଗୁଲାର ହେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ରେଗୁଲାର କରୁନାହାନ୍ତି। ସେ କହୁଛନ୍ତି ଯେ କେଉଁଝର ଡିଷ୍ଟ୍ରିକ୍ଟରେ SCBC minus 91ଟା ପୋଷ୍ଟ ଅଛି, ସେଇଥିପାଇଁ ସେ କରୁନାହାନ୍ତି ରେଗୁଲାର। 2/3/2021ରେ ଲେଟର ହେଇଥିଲା ଯେ UR SCBC ମାନେ ଯାଇପାରିବେ ବୋଲି। ପୁଣି ତାକୁ କନଭର୍ଟ କରି 30/3/2021ରେ ଲେଟର ହେଲା ଯେ SCBC ମାନେ ୟୁଆର୍କୁ ଯାଇପାରିବେ ନାହିଁ ବୋଲି। ଆମେ ସରକାରଙ୍କ ପାଖରେ ନ୍ୟାୟ ଚାହୁଁଛୁ ଯେ ୟୁଆର୍କୁ ନେଇକି ଆମକୁ ରେଗୁଲାରାଇଜ୍ କରାଯାଉ, ଆମକୁ ନ୍ୟାୟ ମିଳୁ, 42 ଜଣ SCBC ପିଲାଙ୍କୁ ରେଗୁଲାର କରାଯାଉ।
ତେବେ 1975 ମସିହା ଓଆରଭି ଆକ୍ଟ 3 ଅନୁଯାୟୀ ଏସ୍ସିବିସି କାଟେଗୋରୀଙ୍କୁ ୟୁଆର୍ ପୋଷ୍ଟରେ ନିଯୁକ୍ତି ଦିଆଯାଇପାରିବ। ଆଉ ସରକାରଙ୍କ ନିୟମ ବି ରହିଛି 6 ବର୍ଷର ଚାକିରି ପରେ ରେଗୁଲାର କରିବା ପାଇଁ। ହେଲେ ଚିତ୍ର ଆପଣଙ୍କ ସାମ୍ନାରେ। ଏନେଇ ଆମ କେନ୍ଦୁଝର ପ୍ରତିନିଧି ସରୋଜ ସିଡିଏମ୍ଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏମାନଙ୍କ ଚାକିରି କେବେ ରେଗୁଲାର ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Odisha Bhaskar.